ବେଳେବେଳେ ନୀରବ ରହିବାଟା ନିଜ ପାଇଁ ଭଲ ଆଉ ଅନ୍ୟ ପାଇଁ ବି, କାହିଁକି ନା ନିଜର ନୀରବତା ନିଜ ଉପରେ କେବେ ବି ପ୍ରଶ୍ନ କରିନଥାଏ, ବରଂ ଅନ୍ୟ ଉପରେ ବାର ବାର ପ୍ରଶ୍ନ କରିଥାଏ। Hello guys, good morning, welcome to the Venom World. ତ ଫାଇନାଲି ଗାଇସ୍, ଆଜି ବହୁତ ଦିନ ପରେ ପୁଣି ଆଜି ଗୋଟେ ନୂଆ ବ୍ଲଗ୍ ମୁଁ ବନଉଛି। ତ ବ୍ଲଗ୍ ବନଉଛି କ'ଣ, ଏବେ I think ସମୟ ବୋଧେ 8:33 ହେଇଛି, ମାନେ 8:33 ହେଇଛି ଏବେ। ତ ମୁଁ ଏବେ ଯାଉଛି ଗୋଟେ ମୁଭି ଦେଖିବା ପାଇଁ। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ବଟ୍ ଏବେ ଆଜି I think କାଲି ବୋଧେ ରିଲିଜ୍ ହେଇଛି, କାଲି ବୋଧେ 2 ହେଇଥିଲା ବୋଧେ, ମୋର ମନେ ପଡ଼ୁନି। କାଲି ଯାହା ବି ହଉ ରିଲିଜ୍ ହେଇଛି ଓଡ଼ିଆ ମୁଭି ପ୍ରତୀକ୍ଷା। ତ ଫାଇନାଲି ଆଜି ମୁଁ ତାକୁ ଯାଉଛି ଏବେ ଦେଖିବା ପାଇଁ। ଦେଖି ସାରିଲା ପରେ ଆପଣମାନଙ୍କୁ କହିବି କି ଭଲ ହେଇଛି କି ନାହିଁ, ତ ଆପଣମାନେ ଯିବେ କି ନାହିଁ ଦେଖିବା ପାଇଁ। ତ ଆସନ୍ତୁ ଯିବା ମୁଭି ଦେଖିବା।
ତୁ ଆଉ ମୁଁ। ଏ ଦୁନିଆ ମତେ କିଆ ଲାଗୁଛି ଫିକା।
ତ ଗାଇସ୍, ଏଇଠି ଝରକା ସେପଟେ ଗୋଟେ ପିଜୁଳି ଗଛ ଅଛି। ଯେଉଁ ପିଜୁଳି ଗଛଟା ଆକ୍ଚୁଆଲି ମୁଁ ଦେଖାଉଛି ଆପଣମାନଙ୍କୁ, ଏଇଟା ଆକ୍ଚୁଆଲି ମୁଁ ଯେଉଁ ଘରେ ଯେଉଁଠି ରହୁଛି, ଏଇଟା ପୁରା ମାଟି ହେଇଗଲାଣି ବାଲି ଉଡ଼ି ଉଡ଼ିକି ରହୁଛି। ଆକ୍ଚୁଆଲି ସେ ଘରର ଏ ପିଜୁଳି ଗଛଟା ନୁହଁ, ଆକ୍ଚୁଆଲି ଏଇଟା ଝରକା ସେପଟର, ମାନେ ଆପାର୍ଟମେଣ୍ଟ ଯାହାର ସେମାନଙ୍କର। ଏଟାକୁ ଆଣିବା ଏବେ। ଗୋଟେ ଲୋକ ବି କଥା ହେଲାଣି, ଯେମିତି ଲାଗୁଛି ପାଖରେ ଥୁଆ ହେଇଛି, ବଟ୍ ମୁଁ କ୍ୟାମେରା ଜୁମ୍ କରିଦେଇଛି ବୋଲି ସେଇଟା ଦେଖାଯାଉଛି ଯେମିତି, ବଟ୍ ବହୁତ ଦୂରରେ ଅଛି। ହାତ ପାଇବ କି ନାହିଁ କି ଯାଏ। ଆରେ ବାପରେ, ଗଳି କ'ଣ ପଡ଼େ ତଳକୁ। ଫାଇନାଲି ନେଇ ଆସିଲି, ପାଚି ଯାଇଛି ପୁରା, କାହିଁକିନା ଆରଟା ବି ହେଇଯାଇଛି। ମିଠା ପୁରା ଅଲଗା ପ୍ରକାର ହେଇଛି ଏଇଟା। ତ ଗାଇସ୍, ଫାଇନାଲି ମୁଁ ଯାଇଥିଲି ପ୍ରତୀକ୍ଷା ଦେଖିବା ପାଇଁ। ଫାର୍ଷ୍ଟ କହିବି ମୁଭି ବିଷୟରେ କହିବା ଆଗରୁ ଗୋଟେ କଥା ଚାହିଁବି କହିବା ପାଇଁ କି ଆପଣମାନେ ଯାହା ବି ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ଲାଇକ୍ ପ୍ରତୀକ୍ଷା ଯେଉଁମାନେ ବି ପ୍ରମୋସନ୍ କରୁଛନ୍ତି, ମାନେ ପ୍ରମୋଟ୍ କରୁଛନ୍ତି ଆସିକି, ଲାଇକ୍ ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ଇନଷ୍ଟାଗ୍ରାମ ହଉ, ଲାଇକ୍ ଯେଉଁ ବି ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହଉ, ଯେଉଁଥିରେ ବି ସମସ୍ତେ ପ୍ରମୋଟ୍ କରୁଛନ୍ତି, ଯିଏ ବି, ଆପଣମାନେ ଭାବୁଥିବେ ଏଇଟା ପେଡ଼୍ ପ୍ରମୋସନ୍ ମୋତେ ମାନେ ଟାଇପ୍ର, ସେ ଟାଇପ୍ର କି ସେମାନେ କାହାକୁ ପଇସା ଦେଇକି ହାୟାର କରୁଛନ୍ତି ତ ସେମାନେ ପ୍ରମୋଟ୍ କରୁଛନ୍ତି। ଏଇଟା ଭୁଲ କଥା ବିଲକୁଲ ମୁଁ କହିବି, because ମୁଁ ଦମନ ତ ମୁଁ ଦମନ ମୁଭି ଯେତେବେଳେ ରିଲିଜ୍ ହେଇଥିଲା, ମୁଁ I think ବୋଧେ 10-12 ଡେଜ୍ ପରେ, 12 ଡେଜ୍ 15 ଡେଜ୍ ପରେ ଯାଇଥିଲି ଦେଖିବା ପାଇଁ ଦମନ। କିନ୍ତୁ ବଟ୍ ପ୍ରତୀକ୍ଷା 2ରେ ରିଲିଜ୍ ହେଲା, ମୁଁ ଆଜି ଯାଇଥିଲି, ଆଜି 3, ତ ଭିଡ଼ିଓ ତ କାଲି ଆସିବ। ତ ମୁଁ ଯେତେବେଳେ ଯାଇକି ହଲ୍ରେ ପହଞ୍ଚିଲି, ମୁଁ କେବେ ଭାବିନଥିଲି କି ମର୍ଣ୍ଣିଂ ଶୋ 9:15ରେ ଶୋ ଥିଲା, ତ ଏତେ ଲୋକ ହେଇଥିବେ, ମାନେ ଲୋକ ମତଲବ ହାଉସଫୁଲ୍ ଥିଲା। ମହାରାଜା ସିନେମା ହଲ୍ ହେଉଛି ସବୁଠୁ ଓଡ଼ିଶାର ବଡ଼ ହଲ୍ ଏବେକା ଡେଟ୍ରେ, ସବୁଠୁ ଅଧିକା ସିଟ୍ ତା ଭିତରେ ଅଛି, ଆଉ ମାନେ ହେଭି ସାଉଣ୍ଡ ବାଲା ହଲ୍, ତ ଭଲ ହଲ୍ ମହାରାଜା, ତ ସବୁଠୁ ବଡ଼ ହଲ୍। ସିଏ ଯଦି ମର୍ଣ୍ଣିଂ 9:15 ଶୋ ହାଉସଫୁଲ୍ ଥିଲା, ତ ଆପଣମାନେ ଏଇଥିରୁ ବୁଝିଯାଆନ୍ତୁ କି ମୁଭି କୋଉ ଭଳିଆ ହେଇଥିବ। ଆଉ ରହିଲା ମୁଭି କଥା, ମୁଭି ଗୋଟେ ଟାଇପ୍ର କହିବାକୁ ଗଲେ ତମେ ଆଜିକା ଡେଟ୍ରେ ହିନ୍ଦୀ ଫିଲ୍ମ ହଉ କି ସାଉଥ୍ ଫିଲ୍ମ ଛାଡ଼, ସାଉଥ୍ରେ ସେସବୁ କିଛି ନାହିଁ ଆଡ଼ୁ ସାଡ଼ୁ କି ଯେଉଁ ଜିନିଷକୁ ଫ୍ୟାମିଲି ନେଇକି ବସିକି ଦେଖି ହେବନି, ଯେଉଁଟା ସାଉଥ୍ ଫିଲ୍ମରେ ନଥାଏ। ବହୁତ ରେୟାର ଯଦି ତାଙ୍କ ସିନ୍ ଯଦି ସେମିତି କିଛି ଦରକାର ଥାଏ, ନିଡି ଥାଏ, ତ ସେ ଟାଇପ୍ର କିଛି ବି ବହୁତ ରେୟାର ମୁଭିରେ ରେୟାର ସିନ୍ ଆସେ ସେଇଭଳିଆ, ତ ସେମିତି ଆସିନଥାଏ। କିନ୍ତୁ ହିନ୍ଦୀ ମୁଭିରେ ପ୍ରାୟତଃ ସେଇଭଳିଆ ଥାଏ, ଯେଉଁଟାକି ଫ୍ୟାମିଲି ନେଇକି ବସିକି ଦେଖି ହୁଏନି। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଏ ମୁଭିକୁ ଦେଖିବାକୁ ହେଲେ ଟୋଟାଲ ଏଣ୍ଟାୟାର ଫ୍ୟାମିଲିକୁ ନେଇକି ଯାଆନ୍ତୁ, ପୁରା ଗୋଟେ ଲାଇନରେ ବସିବେ, ମୁଭି ଦେଖିବେ, ଆପଣ ନିଜେ ନିଜକୁ ମୁଭିରେ ଦେଖିବେ। ମାନେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମୁଭିରେ ପୁରା ପରଫେକ୍ଟ ସବୁ ଜିନିଷ ଦେଖେଇଛନ୍ତି। ମାନେ ଧୀରେ ଧୀରେ ଲାଇକ୍ ମୁଭି ଷ୍ଟାର୍ଟିଂରୁ ପୁରା ସ୍ଲୋଲି ସ୍ଲୋଲି ଯାଉଛି, ଧୀରେ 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 ଯାଇକି ଲାଷ୍ଟରେ ପହଞ୍ଚୁଛି। ବୋର୍ ଜମା ହେବେନି। ଯେଉଁମାନେ ମୁଭି ଆଡ଼ୁ ସାଡ଼ୁ ଜିନିଷ ଦେଖିକି ଯେଉଁମାନଙ୍କ ମାଇଣ୍ଡ ଭିତରେ ପୁରା ଖଞ୍ଜି ହେଇକି ଅଛି, ତ ସେମାନଙ୍କୁ ମୁଭି ବୋର୍ ଲାଗିବ, କାହିଁକି ନା ମୁଭିରେ ଗୋଟେ ବି ଫାଇଟ୍ ନାହିଁ, ମୁଭିରେ ଅଖାଡ଼ୁଆ ଜିନିଷ କିଛି ବି ନାହିଁ। ତ ସେମାନେ, ମୁଁ ମୋ କଥା କହିବି, ମୋ ସାଇଡ଼୍ରେ ଦୁଇଟା ପିଲା ବସିଥିଲେ, ଏତେ ଇରିଟେଟ୍ କରିଦେଲେ, ମାନେ ଫାଲତୁ ଅନନେସେସରି ଭାଷା ଇଏ ସେ ହେନ୍ ତେନ୍ ତେନ୍ ଗପର ଗପର। ତ ମୋତେ ଫାର୍ଷ୍ଟ କଥା ମୁଭି ଦେଖିବା ଟାଇମ୍ରେ ମୋତେ ଟିକେ ଗପର ଗପର ହେଲେ ପାଖରେ ବସି ମୋତେ ଭଲ ଲାଗେନି ବିଲକୁଲ। ତ ମୁଁ ଲାଷ୍ଟକୁ ଇଣ୍ଟରଭାଲ ପରେ ମୁଁ ତାଙ୍କୁ କହିଲି, ଭାଇ ଟିକେ ରହିଯାଅ ଚୁପ୍ ହେଇକି, 120 120 ଟଙ୍କା ଦେଇ ଟିକେଟ୍ କରିକି ଆସିଛେ, ଅନନେସେସରି ଫାଲତୁରେ ବର୍ବାଦ ହେଇଯିବ, ତ ଆରାମସେ ମୁଭି ଦେଖ, ବାହାରେ ଗଲା ପରେ ଯେତେ ଗପୁଛ ଗପ, ଯେତେ ମସ୍ତି କରୁଛ କର, ସାଙ୍ଗ ସାଙ୍ଗ ମିଶିକି, କାହାର ଲେନଦେନ ନଥିବ, because ତମେ ବି ପଇସା ଦେଇକି ଆସିଛ, ଆମେ ବି ପଇସା ଦେବୁ, ତମେ ତମ ପଇସାଟାକୁ ୱେଷ୍ଟ କରିଦବ ପଛେ ବାହାରେ ଯାଇ ଗପିକି, ଏଠି ମୋ ପାଖରେ ବସିକି ଗପିଲେ ଅସୁବିଧା ନା। ମୁଁ ମୁଭି ଦେଖିଲା ବେଳେ ଟିକେ ମତେ ଟିକେ ସାଇଲେଣ୍ଟ ଦରକାର, କାହିଁକିନା ମୁଁ ମୁଭିକୁ ଭଲସେ ଦେଖେ। ସିରିୟସଲି ସ୍କ୍ରିନ୍ ପ୍ଲେଠୁ ଆରମ୍ଭ କରିକି ଡିରେକ୍ସନ ପର୍ଯ୍ୟନ୍ତ, ଆକ୍ଟିଂ ପର୍ଯ୍ୟନ୍ତ ସମସ୍ତେ ନୂଆ ଆର୍ଟିଷ୍ଟ, କେବଳ ଟିଲୁ ସାର୍ଙ୍କୁ ଛାଡ଼ିଦେଲେ ତ ସିଏ ଜଣେ ପୁରୁଣା ଥିଲେ। ଆଉ I think ଜଣେ ବୋଧେ, ହଁ ଆଉ ଜଣେ ସାର୍ ଅଛନ୍ତି, ତାଙ୍କ ନାଁଟା ମୁଁ ଭୁଲି ଯାଇଛି। ମୁଁ ତାଙ୍କ ସହିତ ତାଙ୍କ ମୋ ମୁଭିରେ ବି ସେ ଗୋଟେ ମୁଭି କରିଥିଲି, ଯେଉଁ ଭିଜା ମାଟିର ସ୍ୱର୍ଗ, ଏବେ କଞ୍ଚା ଲଙ୍କା ଆପରେ ଷ୍ଟ୍ରିମିଂ ହେଉଛି। ତ ସେ ମୁଭି ଯଦି ବି ଆପଣମାନେ ଦେଖିନାହାନ୍ତି, ଯାଇ କଞ୍ଚା ଲଙ୍କା ଆପରେ ଦେଖିପାରିବେ। ମୁଭି ନାମ ହେଉଛି ଭିଜା ମାଟିର ସ୍ୱର୍ଗ, ମିହିର ସାର୍ଙ୍କର ଥିବ ଫଟୋ ଥମ୍ବନେଲରେ ଥିବ। ହଁ, ତ ସିଏ ସାର୍ ଜଣେ କାମ କରୁଥିଲେ, ତାଙ୍କ ନାଁଟା ମୁଁ ଭୁଲି ଯାଇଛି। ତାହେଲେ ଆଉ ସମସ୍ତେ ନୂଆ, ଆଉ ଏତେ ପରଫେକ୍ଟଲି, ମାନେ ମତେ ଯୋଉ ଜିନିଷ ଭଲ ଲାଗେ କି ନ୍ୟାଚୁରାଲ ଆକ୍ଟିଂ କି ସବୁ ଜିନିଷ ନ୍ୟାଚୁରାଲ ଦେଖାଯିବ, ତ ସେମାନେ ବହୁତ ନ୍ୟାଚୁରାଲ ସମସ୍ତେ କରିଛନ୍ତି ଆକ୍ଟିଂ, ଆଉ ଏତେ ମଜା ଲାଗିଲା ମତେ ସିରିୟସଲି। ଆଉ କିନ୍ତୁ ମୁଭି ଦେଖିବାକୁ ଯିବେ ମାନେ ଆପଣମାନେ ଯେତିକି ହସିବେ ତାଠୁ ଅଧିକା କାନ୍ଦିବେ ମୁଭିରେ। ମାନେ ଏମିତି ବନା ହେଇଛି, କାହିଁକି ନା ଗୋଟେ ଗୋଟେ ସିଚୁଏସନ ଏଇଭଳିଆ ଥାଏ କି ତା ଦେହରେ ଗୋଟେ ସିନ୍ ଅଛି, ବାପା ପୁଅ ମା ବି I think ବୋଧେ ମୁଁ ଭୁଲିଗଲି, ମା ବି ଅଛନ୍ତି ତା ଦେହରେ। ମାନେ ଏତେ ନ୍ୟାଚୁରାଲ ହେଇଛି ସେ ସିନ୍ଟା, ଆପଣ ଲାଗିବ କି ପୁରା ଗୋଟେ ଏଇଠି ରିଅଲ କାହା ଘର ଭିତରେ ଏଇଟା ଚାଲିଛି, ପୁରା ସେଇଭଳିଆ ଲାଗିବ ଦେଖିବାକୁ ପୁରା। ମାନେ ଆକ୍ଟିଂଠୁ ଆରମ୍ଭ କରିକି ସର୍ଟ ଟେକିଂ, ମ୍ୟୁଜ ମାନେ ବିଜିଏମ୍ ଯାହା ବି ଦିଆହେଇଛି ସବୁ ପୁରା ପରଫେକ୍ଟ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ତ ସମସ୍ତେ ଯାଇକି ମୁଭି ଦେଖନ୍ତୁ। ଆଉ ଯଦି ଆପଣମାନେ ଯାଇକି ଦେଖିବେ, ତ ଯେକୌଣସି ପ୍ରଡ୍ୟୁସର ହଉ, ଯେକୌଣସି ଡିରେକ୍ଟର ହଉ, ଯେକୌଣସି ଆର୍ଟିଷ୍ଟ ହଉ, ଯେକୌଣସି ରାଇଟର ହଉ, ଗୋଟେ ମୁଭି ଯଦି ବନେଇଛନ୍ତି, ଆମେ ଯଦି ଏଇଠି ଯଦି ସପୋର୍ଟ ନ କରିବା ପୁରା ପିଓର ଅରିଜିନାଲ କଣ୍ଟେଣ୍ଟକୁ, ତ ଆଉ ମୁଭି ଚାଲିବନି ଓଡ଼ିଶାରେ। ସିରିୟସଲି ଗାଇଜ, ମୁଁ ଏଇଟା ରିକ୍ୱେଷ୍ଟ କରିବି ଆପଣମାନଙ୍କୁ ସମସ୍ତେ। ବହୁତ ରେୟାର କଟକ ଭୁବନେଶ୍ୱର ହଲ୍ରେ ପଡ଼ିଛି, ଗୋଟେ ଗୋଟେ ଶୋ ପଡ଼ିଥିଲା, ଏବେ ବୋଧେ I think ଆଜିଠୁ ବୋଧେ ଦି ଦିଟା ଶୋ ହେଇଛି। ଅଲଗା ଜାଗାରେ କେଉଁଠି ପଡ଼ିନି ବି, ବହୁତ ଗୋଟେ ଗୋଟେ ହଲ୍ରେ କାଁ ଭାଁ ପଡ଼ିଛି। ଟ୍ରାଏ ଚାଲିଛି କି ଆପଣମାନେ ଯଦି ଏଇଠି ଆସିକି ମୁଭି, ଯେଉଁମାନେ କଟକ ଭୁବନେଶ୍ୱର ଅଛନ୍ତି ପ୍ରାୟତଃ ଦେଖିକି ହାଉସଫୁଲ୍ କରେଇବେ ସବୁ ଶୋ, ଦେନ୍ ମୁଭି ଥିଏଟର ବି ବଢ଼ିବ, ତାପରେ ଶୋ ବି ବଢ଼ିବ, ଲୋକମାନେ କମ୍ଫର୍ଟେବଲ୍ ଯାଇକି ଦେଖିପାରିବେ ଯେତେବେଳେ ବି ଯିଏ ଫ୍ରି ହେବ, ମର୍ଣ୍ଣିଂରେ ହଉ କି ଇଏ ନାଇଟ୍ର ହଉ କି ଇଭିନିଂ ଟାଇମ୍ରେ ହଉ, ଯେତେବେଳେ ଯାଇକି ଦେଖିପାରିବେ। କିନ୍ତୁ ଏବେ ବହୁତ କମ୍ରେ ପଡ଼ିଛି, ତ ସେମାନଙ୍କୁ ସମସ୍ତଙ୍କୁ ମୁଁ ସେଥିପାଇଁ ରିକ୍ୱେଷ୍ଟ କରିବି, ଆପଣମାନେ ସମସ୍ତେ ଯାଆନ୍ତୁ, ଥରଟେ ମୁଭି ଦେଖନ୍ତୁ। ମୁଁ କେବେ କୌଣସି ଜିନିଷ ଫାଲତୁ ଜିନିଷକୁ ପ୍ରମୋଟ କରେନି। ମୋତେ ସିରିୟସଲି ଦମନ ପରେ, ଗୋଟେ ଓଡ଼ିଆ ମୁଭି ପରେ ଏ ମୁଭିଟା ମୋତେ ବହୁତ ହି ଭଲ ଲାଗିଲା। ଯେଉଁମାନେ ଅନନେସେସରି ଯେଉଁ କପି ମୁଭି ଓଡ଼ିଆ ବନା ହେଇଥିଲା, ସେଗୁଡ଼ାକ ଟିକେଟ୍ କରିକି ଦେଖିବା ଅପେକ୍ଷା ଆପଣ 100-150 ଟଙ୍କା 200 ଟଙ୍କା ଦେଇକି ଏ ମୁଭି ଦେଖିବେ, ଆପଣଙ୍କୁ ବହୁତ ଶିଖିବା ଜିନିଷ ମିଳିବ ଆଉ ଏଣ୍ଟରଟେନିଂ ହେବେ, ତାପରେ ସେତିକି ଏନ୍ଜୟ କରିବେ ମୁଭି ଦେଖିକି। ମୁଁ ସିଓର ଏତିକି ଆପଣଙ୍କୁ କହିପାରିବି, ମୋ ଉପରେ ଯଦି ଭରସା ଥିବ ତ ଯାଆନ୍ତୁ, ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ, ଓଡ଼ିଆ ମୁଭିକୁ ଆଗକୁ ନିଅନ୍ତୁ। କାହିଁକିନା ମୁଁ ଯେଉଁ ମର୍ଣ୍ଣିଂରେ ଯାଇଥିଲି, ବହୁତ ଭଲ ଭଲ ଲୋକ ଆସିଥିଲେ ଦେଖିବା ପାଇଁ, ଯେଉଁମାନେ ଆକ୍ଚୁଆଲି ମୁଭି ପ୍ରିୟ ଲୋକ। ନହେଲେ ମର୍ଣ୍ଣିଂରେ ମୋତେ ଏବେ କୁହ ଗୋଟେ ଜିନିଷ, ଶୀତ ଦିନରେ ସକାଳୁ ଉଠିକି 8ଟା 8:30ରୁ ଘରୁ ବାହାରିକି କିଏ ଆସିବ ମୋତେ କହିଲ ମୁଭି ଦେଖିବା ପାଇଁ? କେହି ବି ଆସିବେନି। ଯେଉଁ ଲୋକମାନେ ଆସିଛନ୍ତି କେବଳ ସେମାନେ ମୁଭି ପ୍ରିୟ ଲୋକ, ସିନେମାକୁ ଭଲ ପାଆନ୍ତି, ସିନେମାର ଅର୍ଥ ବୁଝନ୍ତି ସେମାନେ। ତ ସେମାନେ ସକାଳୁ ଉଠିକି ଆସୁଛନ୍ତି, ପଇସା ଦଉଛନ୍ତି, ତାପରେ 2 ଘଣ୍ଟା 3 ଘଣ୍ଟା ପେସେନ୍ସ ରଖିକି ହଲ୍ରେ ବସି ମୁଭି ଦେଖୁଛନ୍ତି। ତ ମୁଭିରୁ କୌଣସି ଖରାପ ଜିନିଷ ଶିଖିବାକୁ ମିଳେନି, ମୁଭିରୁ ବହୁତ ଜିନିଷ ଶିଖିବା ଜିନିଷ ଥାଏ। ଯେଉଁମାନେ ଶିଖିବା ଲୋକ ଶିଖନ୍ତି, ଯେଉଁମାନେ ନ ଶିଖିବା ଲୋକ ଶିଖନ୍ତିନି ବି। ଆଉ ମୁଭି ସବୁ ପ୍ରକାରର ବନାଯାଏ। ଗୋଟେ ମୁଭିରେ କମେଡି ଥାଏ, ଫାଇଟ୍ ଥାଏ, ରାଗରୁଷା ଥାଏ, ବିଭିନ୍ନ ଲାଇଫରେ ଯାହା ବି ଆକ୍ଟିଭିଟିଜ ଡେଲି ଡେଲି ଲାଇଫରେ ଲୋକମାନଙ୍କ ଭିତରେ ଘଟୁଛି, ମୁଭି ଭିତରେ ବି ସେଇଆ ଥାଏ। ରାଇଟର ମାନେ କୋଉଠୁ ପଳେଇ ଆସିନାହାନ୍ତି ଉପରକୁ କି ସେମାନେ ଷ୍ଟୋରି ଏମିତି ଦେଇଦେବେ। ରାଇଟର ମାନେ ଷ୍ଟୋରି କୋଉଠୁ ଆଣୁଛନ୍ତି? ଏଇ ଆମ ସୋସାଇଟିରୁ ଆସୁଛି ଷ୍ଟୋରି। ଯଦି ମୋଠୁ କେବେ କାହାର ମୋର ଟିକେ ଷ୍ଟୋରିରେ ଥିବ ତ ଗୋଟେ ଭାଗ ଥିବ, ତ ଆଉ ଗୋଟେ କାହାର ଭାଗ ଥିବ। ଯେମିତି ହେଲେ କାହା କାହା ଲାଇଫର କିଛି ନା କିଛି ଘଟଣା ମୁଭିରେ ଆଡ୍ ହୁଏ। ତ ସମସ୍ତେ ଯାଆନ୍ତୁ, ମୁଭି ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ରହିଲି, ପୁଣି ଦେଖା ହବା ନେକ୍ସଟ ବ୍ଲଗରେ। ହଁ, ଆଉ ଗୋଟେ କଥା କହିବାକୁ ଭୁଲିନି। ତ ଆପଣମାନେ ବହୁତ ସାରା ମୋ ଭିଡ଼ିଓରେ କମେଣ୍ଟ କରୁଛନ୍ତି, ଯୋଉ ଟପିକରେ ଆକ୍ଚୁଆଲି କମେଣ୍ଟ କରୁଛନ୍ତି, ମୁଁ ଆକ୍ଚୁଆଲି ସେ ଟପିକ ଉପରେ ଆଉ ଡିସ୍କସନ୍ କରିବାକୁ ଚାହୁଁନି। ତ ମୁଁ ଚାହେଁନି କି କୌଣସି ମୋ ପାଇଁ ମୋର କିଛିଟା ଯଦି କଥା ମୁଁ ହୁଏତ ଇମୋସନାଲ ହେଇ କହିଦେଇପାରେ କି ରାଗିକି କହିଦେଇପାରେ, କୌଣସି ଜିନିଷ କହୁ କହୁ ଯଦି ମୋ ପାଟିରୁ ସ୍ଲିପ୍ କରିଯାଏ, ତ ମୁଁ ଚାହୁଁନି କି କୌଣସି କଣ୍ଟ୍ରୋଭର୍ସି କ୍ରିଏଟ୍ ହଉ ଲୋକଙ୍କ ଆମ ଭିତରେ, କି କୌଣସି ପର୍ସନର ସେଲ୍ଫ ରେସ୍ପେକ୍ଟ ଉପରେ ବାହାରେ ପବ୍ଲିକରେ ଆଞ୍ଚ ଆସୁ। ମୁଁ ବିଲକୁଲ ସେଇଟା ଚାହିଁବିନି। ହଁ, ଆଉ ଗୋଟେ କଥା କହିପାରିବି, ଆପଣ ସବୁଯାକ ବ୍ଲେମ୍ ମୋତେ କରିପାରିବେ, ସେଇଟା ମୁଁ କହିପାରିବି। ମୁଁ ସେଟାକୁ ଆପଣଙ୍କୁ ଫ୍ରିଲି ହସି ହସି କହୁଛି, ସବୁ ବ୍ଲେମ୍ ଆପଣ ମୋତେ କରିପାରିବେ, ସବୁ ହର ଜିନିଷର ଦୋଷ ମୋତେ ଆପଣମାନେ ଦେଇପାରିବେ। ବଟ୍ ମୁଁ ସେ ଟପିକ୍ ଉପରେ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା କି କୌଣସି କମେଣ୍ଟ କରନ୍ତୁନି କି ଡିସ୍କସନ୍ କରନ୍ତୁନି। ଯାହା ହେଇଯାଇଛି ହେଇଯାଇଛି। ସମସ୍ତେ ଲାଇଫରେ ଭୁଲ କରନ୍ତି। ତ ମୋର ବି ଲାଇଫରେ ବହୁତ ପାଷ୍ଟରେ ଗୋଟେ ଭୁଲ ଥିଲା, ଆଉ କାହାର ବି ଭୁଲ ଥିବ। ତ ସେମିତି ଏବେ ବି ପ୍ରେଜେଣ୍ଟରେ ବି ମୁଁ ବି ଭୁଲ କରିଛି। ତ ମୁଁ ଆଗରୁ ଯାହା ଏବେ ବି ସେଇଆ, ଯଦି ଭୁଲ କରିଥିବି ତ ମାନିଯାଏ, ନାଇଁ ତ ନାଇଁ, କରିନି ତ କରିନି, କେବେ ବି ମାନିବିନି, କାହା ଆଗରେ ମାନିନି। କିନ୍ତୁ ଏସବୁ ଜିନିଷ ଉପରେ ମୁଁ ମୋ ନିଜକୁ ଦୋଷ ଦେବି, ସବୁ ଭୁଲ ମୋର। ତ ରହିଲି, ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ। ତ ଇଆଡ଼କୁ ମୁଁ ଟ୍ରାଏ କରିବି କି ବ୍ଲଗ୍ ଆଣିବା ପାଇଁ। ତ ମୋ ହୁଲିଆ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କୋଉ ଭଳିଆ ଅବସ୍ଥାରେ ବି ଅଛି, ମାନେ ଚାଲିଛି ତ ଲାଇଫ୍। ତ ଠାକୁରଙ୍କୁ ଡାକିବି ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ହାପିଲି ରୁହନ୍ତୁ। କୌଣସି ଜିନିଷ କୌଣସି ଲାଇଫରେ ଆଉ ଗୋଟେ ସଜେସନ୍ ଦେବି, କୌଣସି ଜିନିଷ ଲାଇଫରେ ହଠାତ୍ ଡିସିସନ୍ ନେବେନି, ବହୁତ ପସ୍ତେଇବାକୁ ପଡ଼େ। ଆଉ ତା ଦେହରେ ସଫର କେବଳ କେହି ବି ପାଖରେ ରହିବେନି, ସଫର ନିଜକୁ ହେବାକୁ ପଡ଼େ। ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ କି ବଡ଼ ଲୋକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତଙ୍କୁ କହିବି ଯେଉଁମାନେ ମୋତେ ଭଲ ପାଆନ୍ତି, ମୁଁ ତାଙ୍କୁ ଏ ଆଡ଼ଭାଇସ୍ କରିବି କି ଏସବୁ ଭିତରେ ଗୋଟେ ଜିନିଷ ଶିଖିଛି କି କୌଣସି ଜିନିଷ ତରତରରେ ଡିସିସନ୍ ନେବନି, ବହୁତ ପସ୍ତେଇବାକୁ ପଡ଼େ ଆଉ ବହୁତ କଷ୍ଟ ହୁଏ। ଓକେ, ତ ରହିଲି, ବାଏ ବାଏ।